ଗୁହିଆଶାଳ ମୌଳିକ ସୁବିଧାରୁ ବଞ୍ଚିତ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିପାଳ ପଞ୍ଚାୟତ ନଗଡ଼ା ଅଧୀନରେ ଥିବା ଗୁହିଆଶାଳରେ ନା ଅଛି ଭଲ ରାସ୍ତାଟିଏ, ନା ଅଛି ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନା ଅଛି ବିଜୁଳି ସଂଯୋଗ। କିଛି ବର୍ଷ ପୂର୍ବେ ସୋଲାର ସୁବିଧା କରାଯାଇଥିଲେ ତାହା ମଧ୍ୟ ଏବେ ଅଚଳ ହୋଇଯାଇଛି।
ରାଜକୁମାର ରାଉତ, ଜଣେ ସମାଜସେବୀ। ଆଜି ଆମେ ମିଶନ ନଗଡ଼ାର ଯେଉଁ କାର୍ଯ୍ୟକ୍ରମ ପୂର୍ବରୁ ଦେଖିଛୁ ଅନେକ ଥର ତାଙ୍କ ଟିମ୍ ତରଫରୁ, ଦେଖିଲା ପରେ ମନ ହେଲା ଟିକେ ମିଶନ ନଗଡ଼ା ଅଞ୍ଚଳରେ ଟିକେ ସେମାନଙ୍କ ସହିତ ବୁଲି ସେମାନଙ୍କର ପ୍ରକୃତ ପରିସ୍ଥିତି, ବାସ୍ତବ ପରିବେଶ ରୂପରେଖ କ'ଣ ଅଛି, ସେଠାକାର ଲୋକମାନେ କେମିତି କ'ଣ ଜୀବନଯାପନ କରୁଛନ୍ତି, କ'ଣ ସୁବିଧା ଅସୁବିଧା, ସେ ବିଷୟରେ ଟିକେ ମନ କାହିଁ କହିଲେ ଟିକେ ବୁଲି ଆସିବାକୁ। ଏଇ ମିଶନ ନଗଡ଼ା ଅନ୍ତର୍ଗତ, ନଗଡ଼ା ଅନ୍ତର୍ଗତ ଚୁଙ୍ଗୁଡ଼ିପାଳ ପଞ୍ଚାୟତ ଯେଉଁ ଅଛି, ସେଠାକାର ଯେଉଁ ଗୁହିଆ ସାହି ଅଞ୍ଚଳକୁ ଆମେ ଆଜି ଟିକେ ବୁଲିବାକୁ ଆସିଥିଲୁ। ଅନେକ ଦୁର୍ଭେଦ୍ୟ ଅଞ୍ଚଳ, ଯିବା ଆସିବା ପାଇଁ ଅନେକ କଷ୍ଟ ଏଠି ହେଉଛି। ଆମେ ଅନେକ କଷ୍ଟ କରି ମାନେ କେତେ ବାଟ ଚାଲିକି ଆସିବାକୁ ପଡ଼ିଲା, ପାଣି ଘେରା, ଗୋଡ଼ ହାତ ପୁରା ଆପଣ କାଦୁଅ ହୋଇଥିବେ, ଲକ୍ଷ୍ୟ କରିଥିବେ, ଦେଖିବେ। ଆମେ ଆସିଲୁ, ଆସିକି ଏଠି ପିଲାମାନଙ୍କ ପାଖରେ ପହଞ୍ଚିଲୁ, ଲୋକମାନଙ୍କ ପାଖରେ ପହଞ୍ଚିଲୁ। ଯାଉ ଆଜି ପିଲାମାନଙ୍କୁ ପଚାରି ବୁଝିଲୁ, ଲୋକମାନଙ୍କୁ ପଚାରି ବୁଝିଲୁ, ଖାଲି ଭାତ ସେମାନେ ଖାଇଛନ୍ତି, ଭାତ ସହିତ ପଖାଳ ଖାଇଛନ୍ତି, ସେମାନଙ୍କ ସହିତ ଆଉ କିଛି ଖାଇବାର ପାଇଁ ବନ୍ଦୋବସ୍ତ ଏଠି ନାହିଁ। କିଛି କିଛି ପିଲାମାନଙ୍କୁ ଲକ୍ଷ୍ୟ କଲେ ପିଲାମାନଙ୍କ ଦେହରେ ସବୁ ଯାଦୁ, କାଛୁ, ପାଣି ଖୁଣି ଏସବୁ ହେଇଯାଇଛି, ପୁରା ରକ୍ତ ବାହାରୁଛି, ଖଣ୍ଡିଆ ଖାବରା ହେଇଛନ୍ତି ଲୋକମାନେ, ଖାଦ୍ୟ ଫାଦ୍ୟ ପାଉନାହାନ୍ତି, ଜଳର ଅବସ୍ଥା ଟିକେ କମ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଟାୱାର ବି ନାହିଁ, ମୋବାଇଲ ଟାୱାର ନାହିଁ। ତେଣୁ ମନ କାହିଁ ଭାରି ବିକଳ ହେଲା ସେମାନଙ୍କ ପାଇଁ ଦେଖିକି। ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କଲେ, ସରକାରଙ୍କ ତରଫରୁ ଯଦି କିଛି ବ୍ୟବସ୍ଥା କରାଯାଏ, ଅତି ଖୁସି ହୁଅନ୍ତି, ସେଇ ଅଞ୍ଚଳବାସୀଙ୍କର ଟିକେ ଉନ୍ନତି ହୁଅନ୍ତା, ପିଲାମାନେ ସମସ୍ତେ ପାଠପଢ଼ା ବ୍ୟବସ୍ଥା କରିପାରନ୍ତେ। ପୁଷ୍ଟି ସେମାନଙ୍କର ଅପପୁଷ୍ଟି ଯେଉଁ ଅଛି, ଶରୀର ଯେଉଁ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ଯେଉଁ ବିଭିନ୍ନ ପ୍ରକାର ରୋଗ ରହିଛି, ଏଠି ଡାକ୍ତର ଟିମ୍ ଜଣଙ୍କୁ ପଠାଗଲେ ସିଏ ବି ତାଙ୍କର ଟ୍ରିଟମେଣ୍ଟ କରିପାରନ୍ତେ, ପିଲାମାନଙ୍କର ଟିକେ ପୁଷ୍ଟିକର ସ୍ୱାସ୍ଥ୍ୟ ହେଇପାରନ୍ତା ଏବଂ ସେମାନଙ୍କର ପାଠ ପଢ଼ାରେ ମନ ଲାଗିପାରନ୍ତା।
କାଚକୁଣ୍ଡିଆ ରହିଛି,
ଏବଂ ସରକାର ଏଥିପାଇଁ ଟିକେ ଦୃଷ୍ଟି ଦେଲେ ଏଠି ଅଞ୍ଚଳରେ ଯେଉଁ ଘର ବାଡ଼ି ଟିକେ ଅଛି, ସେମାନଙ୍କ ପାଇଁ ଘର ଟିକେ ଯୋଜନା କରନ୍ତୁ, ପାଣି ବ୍ୟବସ୍ଥା ଟିକେ କରନ୍ତୁ, ମୌଳିକ ସୁବିଧା ସୁଯୋଗ ଯଦି ଦିଆଯାଏ ତାହେଲେ ଅଞ୍ଚଳରେ ବିକାଶ ସାଧନ ହେଇପାରନ୍ତା।
ଯେହେତୁ ନିକଟରେ କୌଣସି ଡାକ୍ତର ଟିମ୍ ରହୁନାହାନ୍ତି ବା ଡାକ୍ତରଖାନା ନାହିଁ, ତ ସମସ୍ୟା ତ ଦେଖିବାକୁ ମିଳୁଛି।
ଆମେ ଏଠି ଆସିବାରେ ତ ଅନେକ କଷ୍ଟ ଅନୁଭବ କଲୁ। ଜଣେ ଡାକ୍ତର ମଧ୍ୟ ଏଠିକି ଆସିଲେ ସେ ବି ନିଶ୍ଚିତ କଷ୍ଟ ଅନୁଭବ କରିବେ। ତେଣୁ ଏମିତି ଜଣେ ଡାକ୍ତର ନିଜର ଡେଡିକେସନ ଲାଇଫ କରି, ନିଜ ବୃତ୍ତିଟାକୁ ଡେଡିକେସନ କରି ଯଦି କିଛି ଆସିକି ପିଲାମାନଙ୍କ ପାଇଁ ସେବା କରିପାରନ୍ତେ, ଲୋକମାନଙ୍କ ପାଇଁ ସେବା କରିପାରନ୍ତେ, ଏ ତ ଅତି ସ୍ୱର୍ଗୀୟ ଅନୁଭବ ହୁଅନ୍ତା। ଏବଂ ସରକାର ମଧ୍ୟ ଏଥିକୁ ଟିକେ ଦୃଷ୍ଟି ଦେଇ ଏଠି ଯଦି ପଠାନ୍ତେ, ତାହେଲେ ଆମେ ଏଥି ମାଧ୍ୟମରେ ସମାଜସେବୀ ହିସାବରେ ସରକାରଙ୍କୁ ନିବେଦନ କରୁଛୁ, ଏଠି ଆସିକି ଟିକେ ପହଞ୍ଚି ଏଠି ଲୋକମାନଙ୍କର ଯାହା ସୁବିଧା ସୁଯୋଗ ମୌଳିକ ବ୍ୟବସ୍ଥା ଅଛି ତାକୁ ବ୍ୟବସ୍ଥାରେ ପରିଣତ କରନ୍ତୁ। କିଛି କିଛି ପିଲାମାନଙ୍କୁ ପଚାରିବୁ, ଯେଟା ଦଶମ +2 ପାସ୍ କରିକି ଅଛନ୍ତି, ଏପଟ ଏରିଆରେ ପାଠ ପଢ଼ିବା କିଛି ସୁବିଧା ସୁଯୋଗ ସେମାନଙ୍କୁ ମିଳୁନି। ଯଦି ସେମାନଙ୍କୁ ଉଚ୍ଚଶିକ୍ଷା ପାଇଁ କୋଉଠି ରହିକି ବ୍ୟବସ୍ଥା କରିଦିଆଯାନ୍ତା, ମାଗଣାର ବ୍ୟବସ୍ଥା କରାଯାନ୍ତା, ସେମାନେ ନିଜ କଥା ନିଜେ ବୁଝିପାରନ୍ତେ ଏବଂ ନିଜ ଅଞ୍ଚଳର ବିକାଶ ମଧ୍ୟ କରିପାରିବାରେ ସାମିଲ ହୁଅନ୍ତେ ସେମାନେ।
ସରକାରଙ୍କ ତରଫରୁ ପାଣି ଟ୍ୟାପ୍ ସଂଯୋଗ ହୋଇଥିଲେ ମଧ୍ୟ ପାଣି ସବୁଦିନ ଆସୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଚୁଆରୁ ପାଣି ଆଣି ସେ ପାଣିକୁ ରୋଷେଇ ଏବଂ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ସେଠାରେ ଅନେକ ଛୋଟ ଛୋଟ ଛୁଆଙ୍କ ଦେହ ସାରା କାଛୁ କୁଣ୍ଡିଆ ହୋଇଛି। ପାଖରେ ଡାକ୍ତରଖାନା ନଥିବାରୁ ସେମାନେ ଔଷଧ ଆଣିପାରୁନଥିବା କହିଛନ୍ତି। ସରକାର ଏ ବିଷୟ ପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ଏମାନଙ୍କୁ ଶୁଦ୍ଧ ପାନୀୟ ଜଳ, ବିଜୁଳି, ସ୍ୱାସ୍ଥ୍ୟସେବା, ଭଲ ରାସ୍ତାଟିଏ ଯୋଗାଇ ଦେବାକୁ ଅନୁରୋଧ।
ପ୍ରଧାନ ଗୁହିଆଶାଳ।
ଏଟା କୋଉ ପଞ୍ଚାୟତରେ ଯାଉଛି?
ଚିଙ୍ଗୁଡ଼ିପାଳ ପଞ୍ଚାୟତ।
ତମର ସମସ୍ୟା କଣ?
ସମସ୍ୟା କଣ, ସ୍କୁଲଟା ଆମର ଯାଉନି, ପିଲା ବସି ରହୁଛନ୍ତି।
ତମ ପୁଅ ନା ତମ ଝିଅ?
ପୁଅ।
କେତେ ବର୍ଷ କାଳ ସେ ପାଠ ପଢିଲେ ଏଠି? ଏଠି କୋଉ ଶ୍ରେଣୀ ଯାଇ ପାଠ ପଢିଲେ ଏଠି ପାଖରେ ଯୋଉ ସ୍କୁଲ ଅଛି?
ପାଠ ଏଠି ଟୋଟାଲ ନାହିଁ, ନବମରେ ପଢୁଛନ୍ତି।
ଏଇଠି ଯୋଉ ସ୍କୁଲ ଅଛି ସେ ଅଷ୍ଟମ ପାସ୍ କଲାଣି?
ହୁଁ।
ନବମରେ ପାଠ ପଢି ନାହିଁ?
ହୁଁ।
କାହିଁ ପାଠ ଛାଡିଦେଲା ସିଏ? ଯିବାକୁ
ପାଉନାହାନ୍ତି ସେମାନେ।
ଯିବାକୁ ଅସୁବିଧା ହଉଛି?
ହୁଁ।
ଏ ପାଖ ସ୍କୁଲରେ ଯିବାକୁ ଅସୁବିଧା ହଉଛି, ଏତିକ ବାଟ ଯିବାକୁ ଅସୁବିଧା ହଉଛି?
ଆଡମିସନ ତାଙ୍କ ସିଟ୍ ମିଳୁନାହିଁ।
ପାଖ ସ୍କୁଲ ଯାଇ ଯୋଗାଯୋଗ କରିଛ?
ନାଇଁ।
ଯୋଗାଯୋଗ
ଯୋଗାଯୋଗ କଲେ କୋଉଠି ସିଟ୍ ମିଳୁନାହିଁ।
ସିଟ୍ ମିଳୁନାହିଁ?
ନାଇଁ।
ଏ ବିଷୟରେ ସରପଞ୍ଚକୁ ଜଣେଇଛ?
ହଁ।
ସେ କଣ କହିଲେ?
ସରପଞ୍ଚ କହିଲା ତୁମେ ଯାଅ ବ୍ଲକ, ଆମେ କଣ କରିବୁ?
ଆଚ୍ଛା, ଠିକ ଅଛି। ଏବେ ଯଦି ସରକାରଙ୍କ ତରଫରୁ ତମ ପିଲାଙ୍କୁ ନେଇ ସେଠି ରହିବାର ବ୍ୟବସ୍ଥା କରାଯାଏ, ତମେ ଖୁସି ହବ ତ?
ଖୁସିଟା କଣ, ସମସ୍ତେ ଦଉଛନ୍ତି, ହଷ୍ଟେଲ ଛାଡ଼ିବାକୁ କହୁଛନ୍ତି, ସେଥିପାଇଁ।
ଆଚ୍ଛା, ଏଠି ଯିବା ଆସିବା କରିକି ସୁବିଧା ଗୋଟେ ଗାଡି ଯଦି କରିଦିଆଯାଏ, ପିଲାମାନଙ୍କୁ ନେଇ ସେଠି ପାଠ ପଢିଲେ ସୁବିଧା ହବ।
ହୁଁ।
ଏଇ ତ।
ଗାଡି ଦେଲେ ସିନା ହୁଅନ୍ତା। ଆମେ କେମିତି ଦେଖୁଛୁ ତ, ତୁମେ ଆସିଲ ସାରେ, ଆସିଲ, ଏଟା ଦେଖିଲ ରାସ୍ତା, ଆମେ କେମିତି କଣ କରିବୁ ଯେ?
ରାସ୍ତା ଅଛି ଏଠି, ସୁବିଧା ବ୍ୟବସ୍ଥା କରିଦିଆଗଲେ ପିଲା ଯାଇକି ଆରାମସେ ସେଠି ପାଠ ପଢି ପାରନ୍ତେ।
ହୁଁ।
ଆଚ୍ଛା, ଆଉ କଣ କହିପାରିବେ ଏ ଅଞ୍ଚଳର ସମସ୍ୟା?
ଆଉ କଣ କରିବେ, ଆମର ତ ରାସ୍ତା ନାହିଁ, କିଛି ନାହିଁ, କଣ ଯିବା ଆସିବା ହଇରାଣ ହେଉଛୁ। ଘର ନାହିଁ, ଦୁଆର ନାହିଁ, ପାଣି ବି ଅବସ୍ଥା ଦେଖନ୍ତୁ।
ବିଦ୍ୟୁତର ବ୍ୟବସ୍ଥା, କରେଣ୍ଟ ବ୍ୟବସ୍ଥା?
କରେଣ୍ଟ ନାହିଁ।
ରାତି ଅନ୍ଧାର ଗାର ହଉଛି?
ନାହିଁ।
ଜୀବଜନ୍ତୁ ମାଡି ଆସୁଛନ୍ତି?
ଆଉ ହାତୀ ଆସୁଛନ୍ତି, ଆସିକି ଗଲେନି ଆଡ଼େ ପୁଲୁଆକୁ ଆସିଥିଲେ। ଗଲା କାଲି।
ଆଚ୍ଛା, ହଉ, ଠିକ ଅଛି।
ଏଇ ଯୋଉ ପାଣି ଟାଙ୍କି ହେଇଛି, କେତେ ବର୍ଷ ହେଲାଣି?
ଏଇଟା ହେଲାଣି 2 ବର୍ଷ।
ଚାଲୁନି କାହିଁକି?
ଚାଲୁନା, ସିଆଡ଼େ ପାଣି ଦେଲେ ସିନା ଆମେ ପାଣି ଚଲେଇବେ।
ଏଇ ଯୋଉ ଟ୍ୟାପ୍ ଲାଗିଛି?
ଟ୍ୟାପଟା ଲାଗିଲା, ଟ୍ୟାପଟା କଣ ଆମେ ଏଟା ଖାଇବୁ ନା କଣ କରିବୁ ଟ୍ୟାପଟା? ଆମେ ଭୋକରେ ମରୁ ନା କଣ?
ସ୍ଥାନୀୟ ପ୍ରତିନିଧି କିଏ ଆସୁନାହାନ୍ତି?
ନା, ଟୋଟାଲ ନାହାନ୍ତି।
ସ୍ଥାନୀୟ ପ୍ରଶାସନ କରୁଛି କଣ?
କିଛି କହୁନାହାନ୍ତି ପୁରା। ଏଟା ଏ ଯୋଉ ଟ୍ୟାପଟା ଲାଗିଲେ ଦେଖୁଛନ୍ତି ପାଣି ଆସୁଛି ବୋଲେ ଟ୍ୟାପଟା ଲଗାଉଛନ୍ତି, ପାଣି ଆସିବା ଦରକାର। ଦେଖନ୍ତୁ, ସେଇଟା କହିବେ ରୋଗ ଲାଗିଲା। ଏଟା ଗୁଡ଼ିଆ ମାଟିଟା ପାଣି ଯାଉଛି, ବର୍ଷା ହେଲେ ପାଣିଟା ବୋହି ନେଉଛି, ଗୁଡ଼ିଆ ପାଣି ପିଇ ଦଉଛୁ ଆମେ। ରୋଗ ଲାଗୁନା କଣ ଲାଗିବ ନାହିଁ?
ଏଇ ଯୋଉ ଘର କେ ଆସୁନାହିଁ ତମର? ଇନ୍ଦିରା ଆବାସ ଆସେନି?
ନାଇଁ, ଟୋଟାଲ ଆସେ ନାହିଁ। ଇନ୍ଦିରା ଆବାସ ନାହିଁ, ପକ୍କା ଘର ନାହିଁ।
ଚାଉଳ ପାଉଛ?
ଚାଉଳ ପାଉଛୁ, ସେଟା ଆଉଛି ଏନା କଣ କରୁଛି ନା ଏ ନମ୍ବର ମାଗୁଛି, ନମ୍ବର ଆମେ।
Bureau report, Dhanush express